ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ସାଦର ନମସ୍କାର ଜଣାଉଛି, ଅନୁରୋଧ କରୁଛି। 75 ବର୍ଷ ଆପଣ କେତେ ଶାସନ ଦେଖିଲେ, ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷର ସେବା କରିବାକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷରେ ଯୁବପିଢ଼ି, ଯିଏକି ଆମର ଆଗାମୀ ପିଢ଼ି, ସେମାନଙ୍କ ପାଇଁ 1 କୋଟି ନିଯୁକ୍ତି, ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବୁ। ଚାଷୀ ଭାଇ ପାଇଁ 1 କୋଟି ଏକରରେ ଜଳସେଚନର ବ୍ୟବସ୍ଥା କରିବୁ। ଆଉ SC, ST, ମହିଳା ସବୁ ବର୍ଗ କେମିତି ଉପରକୁ ଉଠିବେ ତାର ସବୁ ପ୍ରକାର ବ୍ୟବସ୍ଥା କରିବୁ। ପ୍ରତ୍ୟେକ ପରିବାରର ରୋଜଗାର ଅତି କମରେ 20,000 ଟଙ୍କା କେମିତି ହେବ ତାର ବ୍ୟବସ୍ଥା କରାଯିବ। ତା ଛଡ଼ା ସାମଗ୍ରିକ ବିକାଶ କରି ଓଡ଼ିଶାର 50,000 ଗାଁ, 114 ସହରକୁ ଇଣ୍ଟିଗ୍ରେଟେଡ୍ ମଡ଼େଲ ଭାବରେ ନିର୍ମାଣ କରାଯିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି, ଏସବୁ ଆମେ କରିବୁ। ସବୁ ଲୋକ ଏଥିରେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଜଗନ୍ନାଥ ଭୂମିରେ ରାମରାଜ୍ୟ ପ୍ରତିଷ୍ଠା ହେବ, ଗୋଟେ ନୂଆ ଭାରତର ମୂଳଦୁଆ ଏଠି ହେବ ଏବଂ ଆମେ ସମସ୍ତେ ଗର୍ବରେ କହିବା ମୁଁ ହେଉଛି ଓଡ଼ିଆ।
ସବୁ ରାଜନୈତିକ ଦଳ ସେମାନଙ୍କ ଇସ୍ତାହାରରେ ସମାନ କଥା କହିଛନ୍ତି, କିନ୍ତୁ ବାସ୍ତବତା କ'ଣ?
ଆଜ୍ଞା, ମୁଁ ବର୍ତ୍ତମାନ କହିବି, ଆପଣ 75 ବର୍ଷ ହେଲା ବହୁତ ରାଜନୈତିକ ଦଳକୁ ଦେଖିଲେଣି। ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷ ସୁଯୋଗ ଦିଅନ୍ତୁ। ବିଶେଷତଃ ମୁଁ ଯାହା କହେ ସେଇଆ କରେ, ଯାହା କହେ ସେଇଆ କରେ, କଥାରେ କାମରେ ଫରକ ନାହିଁ।
ଆଜ୍ଞା, ଆଉ ଆଜ୍ଞା
ଥରେ ପରୀକ୍ଷା କରନ୍ତୁ, ଥରୁଟିଏ ସୁଯୋଗ ଦିଅନ୍ତୁ।
ଆଜ୍ଞା, ଏପର୍ଯ୍ୟନ୍ତ ଆପଣ କଣ କାମ କରୁଛନ୍ତି? ଲୋକ ଆପଣଙ୍କୁ ଚେହେରା ଦେଖି ବା ଆପଣଙ୍କ କାମ ଦେଖି, ଆକ୍ଟିଭିଟି ଦେଖି ବିଶ୍ୱାସ କରିବେ, ଆପଣ 60 ହେବେ।
ଆଜ୍ଞା, ମୁଁ ଖାଲି ଏତିକି କଥା କହୁଛି, ଆପଣ ଦେଖନ୍ତୁ ଭାରତବର୍ଷର କେଉଁ ନୂଆ ଦଳ ବା କେଉଁ ନୂଆ ନେତା ଆଗରୁ କେତେ କାମ କରି ଦେଖେଇଥିଲେ ଯେ ସେମାନେ ପାଇଲେ ଭୋଟ।
ଆପଣ କିଛି ଆକ୍ଟିଭିଟି କରିବେନି, ବିରୋଧ କରିବେନି, କିଛି କାମ କରିବେନି, କଣ ହେଇଛି?
ଆଜ୍ଞା, ଆକ୍ଟିଭିଟି ହେଇଛି ଆଜ୍ଞା, ସେଇଟା ହେଇଛି, ହବ ଆଜ୍ଞା। ଆଗରୁ କରୁଥିଲୁ, ଏବେ କରିବୁ, ସେଥିରେ କ'ଣ ଅଛି ଆଜ୍ଞା? ମୁଁ ଗୋଟେ କଥା କହୁଛି, ଯେଉଁ କଥା ମୁଁ କହିଲି ଏଇଟା ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀର ସ୍ୱପ୍ନ ହେବା ଉଚିତ କି ନୁହେଁ?
ଆପଣ ଏଭଳି କାମ କରିବେ ଯେ ସମସ୍ତେ ଯେଉଁ ମାନସ ପଟରେ ବର୍ତ୍ତମାନ ରହିଯାଇଛି ନବୀନ ପଟ୍ଟନାୟକ, ସେଇଟା ଲିଭିଯିବ।
ସାର୍, ମୁଁ କାହାକୁ ଲିଭେଇବାକୁ ଚାହୁଁନାହିଁ, କାହାକୁ ରଖିବାକୁ ଚାହୁଁନାହିଁ। ମୁଁ ଖାଲି ଏତିକି କହୁଛି, ଗୋଟେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମର ନିଜର ମାନସିକତାର ପରିବର୍ତ୍ତନ କରିବାକୁ ହେବ ଆମକୁ।
କ'ଣ ଏଭଳିଆ କରିବେ ଯେ
ମୁଁ କହିଲି ନା ସବୁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ, ଭବିଷ୍ୟତ ପିଢ଼ିଙ୍କ ପାଇଁ ଆପଣ କ'ଣ ରଖିଯାଉଛନ୍ତି?
ଆପଣ ଗୋଟେ ମାଗଣା ଖିଆ କଥା କହୁଥିଲେ, ମାଗଣା ଖିଆ ମାନେ ଲୋକଙ୍କୁ ମାଗଣାରେ ଯୋଉ ଦିଆହଉଛି, ତାକୁ କେମିତି ହଟାଇବା ପାଇଁ ପ୍ଲାନ୍ କରିବେ?
ମାଗଣା ଆଜ୍ଞା, ଶୁଣନ୍ତୁ ଗୋଟେ କଥା, ପ୍ରଥମେ କୌଣସି ସ୍କିମ୍କୁ ମାନେ ବାତିଲ କରାଯିବ ନାହିଁ ଯେ ପର୍ଯ୍ୟନ୍ତ ଲୋକମାନଙ୍କ ରୋଜଗାର 20,000 ଟଙ୍କା ମାସକୁ ନ ହେଇଛି। ଏବଂ ସେମାନଙ୍କୁ ଆମେ ଅନୁରୋଧ କରିବୁ, ଭାଇ ଦେଖନ୍ତୁ ଓଡ଼ିଶାର ପରିସ୍ଥିତି ଏଇଆ, ଦୟାକରି ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଯେଉଁ ପାଉଛନ୍ତି ସୁବିଧା ତାକୁ ଛାଡ଼ିବେ କି ନାହିଁ।
ଆଜ୍ଞା ଯିବା। ଗୋଟେ 5 ବର୍ଷରେ ଗରିବୀ ହଟାଅ ଆନ୍ଦୋଳନ ଅଭିଯାନ ଆରମ୍ଭ କରିଥିଲେ, କିନ୍ତୁ କିଛି ଦିନ ନିରବତା ପରେ ପୁଣି ସକ୍ରିୟ ହେଉଛନ୍ତି। କ'ଣ ଅଭିଜ୍ଞତା ଅନୁଭୂତି ପାଇଥିଲେ ଓଡ଼ିଶାବାସୀଙ୍କଠୁ, ଆଉ ଏବେ ଆଗକୁ ସଫଳ ହେବେ ବୋଲି ଆପଣଙ୍କ ଆଶା ରଖିଛନ୍ତି?
ଆଜ୍ଞା ଶୁଣନ୍ତୁ ଗୋଟିଏ କଥା, ମୁଁ ବର୍ତ୍ତମାନ ଖାଲି ଆମେ ଗରିବୀ ହଟାଇବା କଥା କହୁନୁ, ଆମେ ଆହୁରି ବହୁତ କଥା କହୁଛୁ।
ମଜିବା ନେଇ
ଏବଂ ଏଇଟା ଆମେ ନିଶ୍ଚିତ ଭାବେ ଭାବୁଛୁ ପ୍ରତ୍ୟେକ ଓଡ଼ିଶାର ଯୁବପିଢ଼ିକୁ, ପ୍ରତ୍ୟେକ ଓଡ଼ିଶାବାସୀକୁ ଏଇଟା ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ନୂଆ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି, ତେବେ ସମସ୍ତେ ଆମ ସାଥିରେ ମିଶିକି ଚାଲିବେ। ଏଇଟା କେହି ଏକୁଟିଆ କରିପାରିବନି, ମୁଁ କହୁଛି।
ନା ଆଜ୍ଞା, ଲୋକ ପ୍ରତ୍ୟାଖ୍ୟାନ କରିଥିଲେ ଆପଣଙ୍କୁ, ଆଉ କ'ଣ?
ଏଇଟା ପ୍ରତ୍ୟାଖ୍ୟାନ ନୁହଁ ଆଜ୍ଞା, ଆପଣ ଜାଣିଛନ୍ତି ନିର୍ବାଚନରେ କ'ଣ ହୁଏ, ବୁଝିଲେ କି? ମୁଁ ଆପଣଙ୍କୁ ବିଶେଷ କଥା କହିବି ନାହିଁ। ବର୍ତ୍ତମାନ କହିବି, ଯଦି ଓଡ଼ିଆ କଥା ଚାହୁଁଛି, ଓଡ଼ିଶାକୁ ବଞ୍ଚେଇବାକୁ ଚାହୁଁଛି, ଖାଲି ଭୋଟ ଖଣ୍ଡେ ଦିଅ ନା, ନୋଟ ଖଣ୍ଡେ ବି ଆମକୁ ଦିଅ। ଆମ ଭିତରେ ନୋଟ 10 10 ଟଙ୍କା 50 ଟଙ୍କା ନେଇ ପହଞ୍ଚିଗଲା ଲୋକଙ୍କ ପାଖରୁ, ଇଏ ଆମେ ସମସ୍ତଙ୍କୁ ଓପାଡ଼ି ଫୋପାଡ଼ି ଦେବୁ ଆଜ୍ଞା।
ଆଉ ବିନା ନୋଟରେ ଓଡ଼ିଶାବାସୀଙ୍କ ହୃଦୟ ଜିତିବେ?
ତାହେଲେ ଆପଣ ଆଶାବାଦୀ?
ନିଶ୍ଚିତ, କାହିଁକି ନୁହେଁ, କାହିଁକି ନୁହେଁ ଆଜ୍ଞା?
କାହିଁକିନା 25 ବର୍ଷ ହେଇଗଲାଣି ତ।
ଯେତେ ବର୍ଷ ହଉ, 25 ବର୍ଷ ହେଇଗଲାଣି ତ ବର୍ତ୍ତମାନ ନିଶ୍ଚିତ, କାରଣ କେତେ ବର୍ଷ ଏମିତି ଲୋକଙ୍କୁ ଭୂତେଇ ଚାଲିଥିବେ
ଆଜ୍ଞା, ଯୋଉ ସାଧାରଣ ନିର୍ବାଚନ ଭିତରେ ଆପଣ ଆକ୍ଟିଭିଟି କରିବେ, ସାଧାରଣ ନିର୍ବାଚନ ମଧ୍ୟରେ ଆପଣ ଆକ୍ଟିଭିଟି କରିବେ, କଣ କଣ କରିବେ?
ଆଜ୍ଞା? ବହୁତ ଆକ୍ଟିଭିଟି ହେବ ଆଜ୍ଞା। ଯାହା ଶୁଣନ୍ତୁ, ଆରେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବୁ, ଯୁବପିଢ଼ିକୁ କେମିତି ଆଗକୁ ବଢ଼େଇ କରିବୁ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ଆପଣ ଅପେକ୍ଷା କରନ୍ତୁ ନା।
କିଛି ତ ଗୋଟେ ନିର୍ଦ୍ଦିଷ୍ଟ।
ଆଜ୍ଞା, ଆପଣ ଆନ୍ଦୋଳନ, ଆଜ୍ଞା, ବିଧାନସଭା ନିର୍ବାଚନ ଲଢ଼ିବେ ନା ଆପଣ ସାଙ୍ଗଠନିକ
ଏଇଟା ତ ଆରମ୍ଭ ହେଲା ଆଜି ଆଜ୍ଞା। ଆମେ ନିର୍ବାଚନ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବୁ, 147 ଜାଗାରେ ସବୁଠି ଦେବୁ।
ବ୍ରଜରାଜନଗରରେ ଦେବେ ଉପନିର୍ବାଚନ?
ଉପନିର୍ବାଚନ ଦେବୁନି, ଆମେ ନିର୍ବାଚନ ଦେବୁ।